ତ hello guys, welcome back our new blog video ମେ। ତ ସମସ୍ତଙ୍କୁ ଜୋରଜାର କରତାଳି ଦେଇକି ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗୌରୀ ବ୍ଲଗ୍ରେ। ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗୌରୀ ବ୍ଲଗ୍ରେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନକରି ଆରମ୍ଭ କରିବା ଆଜିର ବ୍ଲଗ୍। Let's start. ସର୍ବପ୍ରଥମେ ଆଗ ଝାଡ଼ୁ ମାରିଦେବା ସବୁଆଡ଼େ। ଦେଖିପାରୁଥିବେ ଆପଣମାନେ, କେତେ ଅଳିଆ ହେଇକି ପଡ଼ିଛି ପୁରା। ନିଆଁ ଟିକେ ବର୍ତ୍ତମାନ ଲଗେଇବା, ରୋଷେଇ ଟିକେ କରିବା। ସବୁ କାମ ତ ସାରିଦେଲି ଅଲମୋଷ୍ଟ, ବାସନ ମାଜିଦେଲି, ଝାଡ଼ୁ ଫାଡ଼ୁ ଟିକେ ମାରିଦେଲି। ବର୍ତ୍ତମାନ ନିଆଁ ଟିକେ ଲଗେଇକି ରୋଷେଇ ଟିକେ କରିବା, ତାପରେ ଯାହା ହେବ ଦେଖାଯିବ। ନା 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 ରେ ନା ରେ ନା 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 ନା। ଏଇ ଅଛୁ ଏଇ ନା ସବୁବେଳେ ତୁ ଆସୁଛ, ମିଠା ମିଠା ସ୍ୱପ୍ନ କରୁଛ, କେତେ ସ୍ୱପ୍ନ ପୁଣି ତୁ ଉଦା ଉଦା ସ୍ୱପ୍ନ ପୁଣି ତୁ ଛାତି ତଳେ କରୁଛ। ମାୟାବିନୀ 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 ବନ ଯୋଛନା ଲୋଚନା ଏଇ ଅଛୁ ପୁଣି ନା ସବୁବେଳେ ତୁ ଲାଗିଯା, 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 ସିମ୍ ସିମ୍ ଲାଗିଯା। ଏଇ ଅଛୁ ସବୁବେଳେ ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ଏ ଦୁଃଖୀ ମଣିଷର ଇଜତ କେତେ ନା। ତ ଫାଇନାଲି ବର୍ତ୍ତମାନ ନିଆଁ ମୋର ଲାଗିଗଲା। ଚାଲ, ବର୍ତ୍ତମାନ ପାଣି ଟିକେ ବସେଇବା। ଏଇ ଅଛୁ ଏଇ ନା। ତୋ ବିନା ମୋ ଜୀବନଟା ଲାଗେ ଅଧା ଅଧା, ତୁ ଥିଲେ ପାଖେ ପାଖେ ନାହିଁ କିଛି ଲୋଡ଼ା, କାହିଁକି ଏମିତି ହୁଏ? ତ ଗାଇସ୍, ଫାଇନାଲି ମୋର ପାଣି ବସେଇଦେଲି। ତ चलो, पानी ଟିକେ ଗରମ ହେଇଯାଉ, इसके बाद देखते हैं क्या करते हैं, क्या हो सकता है। କେତେ ବଡ଼ ଆଳୁ ବାପରେ, ପାଖାପାଖି 2 କିଲୋ ହେଇଯିବ। ତ ବର୍ତ୍ତମାନ ମୋର ଦେଖିପାରୁଥିବେ ଭାତ ଏବଂ ଡାଲି ପାଣି ବସିଛି। ଚାଲ, ବର୍ତ୍ତମାନ ଆମେ ଆଳୁ କାଟିକି ପକେଇବା। ତ ମୁଁ କ'ଣ କରେ ନା, ଆଳୁଟାକୁ ତା ଚୋପାଟାକୁ ସବୁବେଳେ ମୁଁ ସଫା କରିକି ପକାଏ। I mean, ତା ଚୋପା ଯେଉଁ ଅଛି ନା ଆଳୁର, ସେଇଟାକୁ ଏମିତି ଲାୟାର କରିକି ପକାଏ। ଆଉ ଛୋଟ ଏ ହୃଦୟକୁ ରଖିଥିଲି ସାଇତି, ଛୋଟ ଏ ହୃଦୟକୁ ରଖିଥିଲି ସାଇତି, କହିବ କି କହିବ ଚୋରି ହେଲା କେମିତି? ଛୋଟ ଏ ହୃଦୟକୁ ମାନେ ରୋଷେଇ କରୁ କରୁ ମୋତେ 12 ବାଜିବ, ଗାଧେଇକି ଆସିକି ଖାଇଲା ବେଳକୁ 1। ମାନେ ସକାଳ ଖିଆଟା ମୋର ମିସ୍, ଡାଇରେକ୍ଟ ବେଳା ଖିଆ। ଯଦି ମୁଁ ଦୋକାନରେ ଥାଏ ତ ବିସ୍କୁଟ ଫିସ୍କୁଟ କ'ଣ ମୁଁ ଖାଇଦିଏ। ଆଉ ଆଗ ଯେତେବେଳେ ଗୋ ଥିଲା, ସେ ସକାଳୁ ମୋ ପାଇଁ ମାଣ୍ଡିଆ ଯାଉ କରିଦେବ, ନହେଲେ ସୁଜିଟେ କରିଦେବ, ଯାହାର ସେ ଗୋଟେ କରିଦିଏ। ତ ଏବେ ତ ଆଉ ନାହିଁ, କ'ଣ କରିବା, କ'ଣ କରିବା ଆଉ କ'ଣ ହେଇପାରିବ? ଆଉ କିଛି ହେଇପାରିବନି। କର୍ମ କରିଚାଲ, ଫଳ ମିଳିବ, ଆଜି ନହେଲେ କାଲି, କାଲି ନହେଲେ ପରଦିନ ଫଳ ନିହାତି ମିଳିବ। ଆଉ ଭାଗ୍ୟକୁ ଯଦି ତମେ ଧରି ବସିବ, कुछ হবে ना, दिक्कत हो जाएगा। ବର୍ତ୍ତମାନ ଆଳୁ ଆମେ ପକେଇବା। ଭାତରେ କ'ଣ ଏତେ ନିଆଁ, ଡାଲିରେ କିଛି ନିଆଁ ନାହିଁ। ରାଗାରୁଗି ହେଇଛ କି ବି? ଦୁଇଟା ଯାକ ଚୁଲା ରାଗାରୁଗି ହେଇଛ କି ଆଉ? ହଁ, ସିଏ ଜଳୁଛି, ମୁଁ ଜଳିବିନି। ତ ଚାଲ, ମୁଁ ୟା ପୂର୍ବରୁ ବହୁତ ଥର ମୁଁ କହିଛି, ମାନେ ମୁଁ ପ୍ରାୟ ସବୁବେଳେ କୁହେ, ପଇସା କମାଅ, ପଇସା ପଇସା ପାଇଁ ପାଗଳ ହୁଅ। କିନ୍ତୁ ଆଉ ଗୋଟେ ସତ କଥା ବି ଅଛି, ଯେତେ ପଇସା କମେଇଲେ ସୁଦ୍ଧା ବି, ଯେତେ ପଇସା କମାଅ ତମମାନେ, ତୁମେ ଦୁଃଖକୁ ବିକି ପାରିବନି ଆଉ ସୁଖକୁ କିଣି ପାରିବନି, ହେଲା କି? ଆଉ ମଲା ବେଳେ ସବୁ ନେଇକି ଯିବନି ତମମାନେ, ଏତେ ପଇସା କିଏ କରିବ? ହଁ, ଆଉ ହଁ, ତିନିଟା ଜିନିଷ, ସମୟ ଗୋଟେ ହେଲା, ସମ୍ପର୍କ ଗୋଟେ ହେଲା, ଆଉ ପଇସା, ଏଇଟା ଏକା ବେଳେ ମିଳିବନି, ଏଇଟା ମନେ ରଖିଥାଅ।
ଯଦି ତୁମେ ପଇସା ପାଇଲ ନା, ଆଉ ସମ୍ପର୍କ ନଥିବ କି ସମୟ ନଥିବ। ଖାଲି ପଇସା ପାଇଁ ପାଗଳ ହେଲେ ହେବନି, ହେଲା କି? ସମୟକୁ ବି ଦେଖିବାକୁ ପଡ଼ିବ। ଆଉ most important health. Health is most important. ହେଲ୍ଥକୁ ଆଗ ସମୟ ଦିଅ, ନହେଲେ ଏତେ ପଇସା ତୁମେ କରିବ କ'ଣ? ସୋ ଗାଇଜ୍, ଖାଇବା ready. So now I am eating. ତ let's go. ଲୁଣ ଲାଗିଲାନି। ତଳେ ବସିବା, ତା ଉପରେ ବସିଲେ କମ୍ଫର୍ଟେବଲ୍ ଲାଗୁନି। ସୋ ଚଲୋ, ଏବେ ଆମେ ଜମ୍ପ करेगा। ମାଗୋ।